ନମସ୍କାର, ମୁଁ ଲୋରା, ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଲୋରାସ୍ କିଚେନ୍କୁ। ମୁଁ ଆଜି ଶ୍ରାବଣ ମାସର ସ୍ପେସିଆଲ ପିଠା ବନେଇବି, ଯେଉଁଟାକୁ ବନେଇବା ବହୁତ ହି ସହଜ। ଆଉ ଏ ପିଠାରେ କ୍ଷୀର, ଦହି, ଛେନା ସବୁକିଛି ଅଛି, ଯେଉଁଟା ବହୁତ ହି ଟେଷ୍ଟି ଲାଗିବ। ତ ପ୍ରଥମେ ଗୋଟେ ଗହିର ଜାଗାକୁ ନେଇଯିବା, ସେଥିରେ ଦେଇଦେବା ଗୋଟେ କପ୍ ଅରୁଆ ଚାଉଳ। ଆପଣ ଯେକୌଣସି ଅରୁଆ ଚାଉଳ ନେଇପାରିବେ, ଏମିତି ନାହିଁ କି ପିଠା ଚାଉଳ, ଦୋସା ଚାଉଳ, ସେମିତି କିଛି ବି ନାହିଁ। ଏବେ ମୁଁ ସେଥିରେ ଦେଉଛି 1/4 କପ୍ ବିରି। ବିରି ଏଠି ବିଲକୁଲ ଅପସନାଲ୍ ଅଛି, କିନ୍ତୁ ଥରେ ବିରି ଟିକେ ଦେଇକି ଦେଖନ୍ତୁ, ପିଠା ଆହୁରି ସଫ୍ଟ ହେବ। ଏବେ ମୁଁ ଆକୁ 3ରୁ 4 ଥର ଭଲ ଭାବରେ ଧୋଇ ଦେଉଛି, ବା ଯେପର୍ଯ୍ୟନ୍ତ ଧଳା ପାଣି ସେଥିରୁ ଆସିନି ସେ ପର୍ଯ୍ୟନ୍ତ ମୁଁ ତାକୁ ଭଲରେ ସଫା କରିନେଇଛି। ଆଉ ତାପରେ ମୁଁ ସେଥିରେ ଦେଇଦେଉଛି ହାଲକା ଉଷୁମ ପାଣି। ଯେତିକି ପାଣି ଆମକୁ ଦେବାକୁ ହେବ ବିରି ଆଉ ଚାଉଳ ଭିଜିବା ପାଇଁ, ସେତିକି ପାଣିକୁ ମୁଁ ଏଠି ଗରମ କରିଦେଇଛି, ବା ଗୋଟେ ଗ୍ଲାସ୍ ପାଣିକୁ ମୁଁ ଏଠି ଗରମ କରିଦେଇଛି, ସେଇଟା ଦେଇଦେଉଛି। ଗରମ ପାଣି ଟିକେ ଦେଲେ କ'ଣ ହେବ ନା, ବିରି ଆଉ ଚାଉଳ ବହୁତ ଶୀଘ୍ର ନରମ ହେଇଯିବ ବା ଭିଜିଯିବ, ଆଉ ପିଠାଟା ବି ବହୁତ ନରମ ହେବ। ଏବେ ତାକୁ ଘୋଡ଼େଇ ଦେଇକି ଆମେ 5ରୁ 6 ଘଣ୍ଟା ରଖିଦେବା। 5ରୁ 6 ଘଣ୍ଟା ପରେ ଏବେ ଦେଖନ୍ତୁ, ବିରି ଚାଉଳ କେତେ ଭଲ ଭାବରେ ଫୁଲି ଯାଇଛି। ଗୋଟେ ବ୍ଲେଣ୍ଡିଂ ଜାର୍କୁ ନେଇଯିବା ଆଉ ସେଥିରେ ଆଡ଼୍ କରିଦେବା ଚାଉଳ ଆଉ ବିରିକୁ। ଯେଉଁ ଏକ୍ସଟ୍ରା ପାଣି ସବୁ ବାହାର କରିଦେବା। ଆଉ ଆମେ ଏଥିରେ ପାଣି ବିଲକୁଲ ବି ଦେବାନି, କାହିଁକିନା ଆଗକୁ ଆଗକୁ ଆଉ ଟିକେ ଟିକେ ଅଲଗା ଅଲଗା କିଛି ଜିନିଷ ଆମେ ଆଡ଼୍ କରିବା, ତ ସେଥିପାଇଁ ପାଣି ଷ୍ଟାର୍ଟିଂରୁ ଆଡ଼୍ କରିନଥିବେ। ଦେଇଦେଉଛି ମୁଁ ସେଥିରେ ନଡ଼ିଆ। ନଡ଼ିଆ ଟିକେ ଏ ପିଠାରେ ନିଶ୍ଚୟ ଦେବେ। ଅଳ୍ପ ଦେଇଦେଉଛି ମୁଁ ଛେନା। ଛେନାଟା ଅପସନାଲ୍ ଅଛି, କିନ୍ତୁ ଦେଲେ ବହୁତ ବଢ଼ିଆ ଲାଗିବ। 4 ଚାମଚ ମୁଁ ଚିନି ଦେଇଦେଉଛି। ଆପଣ ଚାହିଁଲେ ଚିନି ବଦଳରେ ଗୁଡ଼ ମଧ୍ୟ ୟୁଜ୍ କରିପାରିବେ। ଚିନିର ମାତ୍ରାକୁ କମ୍ କିମ୍ବା ବେଶୀ କରିପାରିବେ। ଅଳ୍ପ ଟିକେ ଚିନି କିନ୍ତୁ ନିଶ୍ଚୟ ବ୍ୟବହାର କରିବେ। ସେଥିରେ ମୁଁ ଦେଇଦେଉଛି ଦେଖନ୍ତୁ, ଗୋଟେ କପ୍ରୁ ଟିକେ କମ୍ ସିଝା କ୍ଷୀର, ଯେଉଁଟାକି ରୁମ୍ ଟେମ୍ପରେଚରରେ ଅଛି, ଆଉ ତା ସାଙ୍ଗରେ ସେ କ୍ଷୀରରେ ଯେଉଁ ଆମର ସର ପଡ଼ିଥିଲା ତାକୁ ବି ଦେଇଦେଇଛି। ଏବେ ଆମେ ଟିକେ ତାକୁ ଭଲରେ ଗୋଳେଇ ଦେବା ଆଉ ତାକୁ ଭଲ ଭାବରେ ଚିକଣ କରିକି ବାଟି ନେବା। ଦେଖନ୍ତୁ, ମୁଁ ଏବେ ଲୁଣ ଆଡ଼୍ କରିନି। ଲୁଣକୁ ଆମେ ପଛରେ ଦେବା। ଲୁଣଟା ପଛରେ ଦେଲେ ପିଠାଟା ଭଲ ହେବ, ଷ୍ଟାର୍ଟିଂରୁ ଦେଲେ ସିଏ ଟିକେ ଫର୍ମେଣ୍ଟରେ ଅସୁବିଧା କରିବ। ଏବେ ଦେଖନ୍ତୁ, ତାକୁ ଆଉ ଗୋଟେ ଜାଗାକୁ ମୁଁ ଟ୍ରାନ୍ସଫର୍ କରିନେଇଛି। ବ୍ଲେଣ୍ଡିଂ ହେଇସାରିଲା ପରେ ପୁରା ଚିକଣ କରିକି ଆକୁ ବାଟିବେ। ଆଉ ଏବେ ଆମେ 5ରୁ 7 ମିନିଟ୍ ଭଲ ଭାବରେ ତାକୁ ଗୋଳେଇ ନେବା। ଚିତଉ ପିଠାଟା ଗରମ ଗରମ ଖାଇଲେ ବହୁତ ହି ଟେଷ୍ଟି ଲାଗିବ, କିନ୍ତୁ ସେଇଟା ଟିକେ ଥଣ୍ଡା ହେଲେ ଟାଣ ହେଇଯାଏ। ତ ଯଦି ବିରି ଟିକେ ମିଶାଇ ଦେଇଥିବେ, ସେ ଆଉ ଟାଣ ହେବନି। ଆପଣ ଗୋଟେ ଘଣ୍ଟା ପରେ ବା ଟିକେ ଥଣ୍ଡା ହେଲା ପରେ ମଧ୍ୟ ଖାଇପାରିବେ। ପିଠଉ ଆମର ଟିକେ ବହଳିଆ ଅଛି, ତ ସେଥିପାଇଁ ମୁଁ ଦେଇଦେଇଛି ଏଥିରେ 2 କପ୍, ସରି, 2 ଚାମଚ ଫ୍ରେଶ୍ ଦହି। ଦହି ଫ୍ରେଶ୍ ହେବା ନିହାତି ଦରକାର। ଦହି ଦେଇ ସାରିଲା ପରେ ଆମେ ତାକୁ ଆଉ 3ରୁ 4 ମିନିଟ୍ ଭଲ ଭାବରେ ଗୋଳେଇ ନେବା। ଆଉ ଦହି ଟିକେ ଦେଲେ ସେ ଫର୍ମେଣ୍ଟ ବି ଶୀଘ୍ର ହେଇଯିବ। ଆପଣ ତା'ର କନସିଷ୍ଟାନ୍ସିକୁ ଦେଖିପାରୁଥିବେ, ସେ କେତିକି ବହଳିଆ ଅଛି ବା କେତିକି ପାଣି ଆମର ଦରକାର। ଏବେ ତାକୁ ଘୋଡ଼େଇକି ମୁଁ 3 ଘଣ୍ଟା ଯାକେ ରଖିଦେଉଛି। 3 ଘଣ୍ଟାଠୁ ଅଧିକ ରଖିବିନି, କାହିଁକିନା ଏଠି ଦହି ଅଛି, ଯେଉଁଟାକି ଟିକେ ଖଟା ଲାଗିପାରେ। ଏବେ 3 ଘଣ୍ଟା ପରେ ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିକି ଆଉ 3ରୁ 4 ମିନିଟ୍ ଭଲ ଭାବରେ ଗୋଳେଇ ଦେଉଛି। ଏବେ ଆମର ବ୍ୟାଟର ରେଡ଼ି। ବ୍ୟାଟରକୁ ଆପଣ ଦେଖିପାରୁଥିବେ, ସେ ତା'ର ପାଣି କେତିକି ଦରକାର। ଏବେ କଡ଼େଇକୁ ଗରମ କରିବା। ସେଥିରେ ମୁଁ ଦେଇଦେଉଛି ଅଳ୍ପ ଟିକେ ତେଲ। ବହୁତ ହି କମ୍ ତେଲ ଦେବେ, କାହିଁକିନା ଏ ପିଠାରେ ତେଲ ବିଲକୁଲ ବି ଆଡ଼୍ ହୁଏନି, କେବଳ ଏଇଟା ପାଣିରେ ହିଁ ହେଇଥାଏ। କିନ୍ତୁ ଶୀଘ୍ର ହେବା ପାଇଁକା ମୁଁ ଟିକେ ତେଲ ଆଡ଼୍ କରିଦେଇଛି। କିନ୍ତୁ ତେଲ ଟିକେ ଦେଇକି ବି ଦେଖନ୍ତୁ, ଏଇଟା ବହୁତ ହି ଭଲ ହେବ। ତାକୁ ଏମିତି ଟିକେ ଘୋଡ଼େଇ ଦେବେ। ସେମିତି ଗୋଟେ ଘୋଡ଼ଣୀ ୟୁଜ୍ କରିବେ, ଯେମିତିକି ତା ଚାରିପଟେ ପାଣି ଦେଇ ହେବ। ଘୋଡ଼ଣୀକୁ ଦେଇସାରିଲା ପରେ ଆମେ 4 ଚାମଚ ପାଖାପାଖି ପାଣିକି ଦେଇଦେବା। ତାକୁ ଗ୍ୟାସ୍ର ଫ୍ଲେମ୍ ଲୋ କରିକି 1.5 ମିନିଟ୍ ପାଖାପାଖି ଛାଡ଼ିଦେବା। ଦେଖନ୍ତୁ, ଏବେ 1.5 ମିନିଟ୍ ପରେ କେତେ ସୁନ୍ଦର ଭାବରେ ଆମର ଫୁଲିକି ଅଛି ଚିତଉ ପିଠା। ଏହିପରି ଭାବରେ ଆମେ ସବୁତକ ପିଠାକୁ ବନେଇବା। ଆକୁ ଆପଣ ପିଲାମାନଙ୍କ ଟିଫିନରେ ଦେଇପାରିବେ। ଘରକୁ ଯଦି ଆପଣଙ୍କର ଅତିଥି ଆସୁଛନ୍ତି, ତାକୁ ମଧ୍ୟ ବନେଇକି ଦେଇପାରିବେ। ଏଇଟା ବହୁତ ହି ଟେଷ୍ଟି ପିଠା, ବହୁତ ହି କମ୍ ସମୟରେ ବନିପାରିବ। ଆଉ ଯଦି ଆପଣଙ୍କ ପାଖରେ କ୍ଷୀର କିମ୍ବା ଦହି ନାହିଁ, ତାହେଲେ ଆପଣ ତା ବଦଳରେ ପାଣି ଆଡ଼୍ କରିପାରିବେ, କିଛି ବି ଅସୁବିଧା ନାହିଁ। ଏଇ ଦେଖନ୍ତୁ, ମୁଁ ଯେମିତି ପ୍ରୋସିଜିଅରରେ କରୁଛି ସେମିତି ହିଁ ଆପଣ କରନ୍ତୁ, ଦେଖିବେ ପିଠା କେତେ ସୁନ୍ଦର ହେବ। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ ଓ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଉ ଏ ଶ୍ରାବଣ ମାସରେ ତ ଏଇ ପିଠାଟା ନିଶ୍ଚୟ ବନେ, କାହିଁକିନା ଏଇଟା ଜଗନ୍ନାଥଙ୍କ ପାଖରେ ମଧ୍ୟ ଭୋଗ ଲାଗିଥାଏ।
ତ ଆଜି ପାଇଁ ଏତିକି ସାଙ୍ଗମାନେ, ରହୁଛି, ନମସ୍କାର।